ବହୁତ କାହିଁକି ଗୀତର composition and singing is so good, ଏତେ ଏତେ ଭଲ ହେଇଥିଲା। ସୋ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ିଗଲା କି ତାକୁ କେମିତି ଆମେ ଜଷ୍ଟିଫାଏ କରିବା ଆଉ ତାକୁ କେମିତି ଗୋଟେ ରାଇଟ୍ ମାନେ ଲୁକ୍ ଆଉ ଭିଜୁଆଲ୍ ଦେବା, ଯେଉଁଟାକି ମାନେ ଯେଉଁ କମ୍ପୋଜିସନ୍ ପଙ୍କଜ ଭାଇ କରିଛନ୍ତି ଆଉ ଗୀତ ସୁସ୍ମିତା ମ୍ୟାଡ଼ାମ୍ ଗାଇଛନ୍ତି ଆଉ ଯେଉଁ ଲେଭେଲରେ ତାକୁ କ୍ରିଏଟ୍ କରିଛନ୍ତି, ମାନେ ସେଥିରେ ମୋର contribution is minimal, only conceptual ମୋର କିଛି କିଛି ଇନପୁଟ୍ ରହିଛି। ବଟ୍ ସେ ଗୀତଟା ଯେତେବେଳେ କ୍ରିଏଟ୍ ହେଇକି ଆସିଲା, ଇଟ୍ ଇଜ୍ ମାନେ very beautiful, arrangement is very beautiful. ମାନେ ଗୀତ ଶୁଣିବେ ଆପଣ ଫିଲ୍ କରିବେ କି ନ୍ୟାସନାଲ୍ ଲେଭେଲର ଏନି କମ୍ପୋଜିସନ୍ ସହିତ, ମାନେ ତାର ମିକ୍ସିଂ, ତାର ଯେଉଁ ଆରେଞ୍ଜମେଣ୍ଟ, ତାର ସିଙ୍ଗିଂ, ଏଭ୍ରି ଲେଭେଲରେ ଗୀତ ଇଜ୍ ସ୍ପେକ୍ଟାକୁଲାର। ସୋ
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଗୀତ, ମୁଁ ଯାହା ଯେତିକି ଜାଣିବା ଭିତରେ ଏଇ ଗୀତକୁ ଆପଣ କ୍ଲାସେସ୍ ଲୋକଙ୍କୁ ଦେଖିକି କରିଛନ୍ତି ବୋଧେ, କାରଣ ମାସେସ୍ ଲୋକ ବୁଝିପାରିବେନି।
ହଁ, ଆକ୍ଚୁଆଲି ଦେଖନ୍ତୁ, ମାସେସ୍ ନବଦୁର୍ଗା ସ୍ତୋତ୍ରମ is ମା is for everyone, ମା is for masses. So I don't think କି ସୋ ସେଇଥିରେ
ନାଇଁ, ମୁଁ ଗୋଟେ କଥା କହୁଛି, ଯଦି ଆପଣ ଏଇଟା କହିବେ, ସରି ଟୁ ସେ,
ତମ ଲେଖା ହେଇନି ନାଁଟା।
ଆମେ ଆପଣ କହୁଛନ୍ତି ମାସେସ୍ ମାନେ ଟୁଙ୍ଗୁରୁ ଭୋଳ।
ନା, ହାଇ ଲେଭେଲ ଅଛି ତାଙ୍କ ପରେ।
ତାହେଲେ ସରି ଟୁ ସେ, ମୁଁ ଯେବେଠୁ ଆରମ୍ଭ କରିଛି, ମୁଁ ଆରମ୍ଭ କରିଛି ହିଁ ଭଲ କାମକୁ।
ହୁଁ ହୁଁ
ମୁଁ ସେଇ ଲେବୁଲରେ ଏପର୍ଯ୍ୟନ୍ତ ରଖିଛି। ତେଣୁ ଯଦି ମାସେସ୍ ବୁଝିପାରୁନାହାନ୍ତି, ତାହେଲେ ମାସେସ୍ ନିଜେ ଅପଗ୍ରେଡ୍ ହେବା ଦରକାର।
ହୁଁ ହୁଁ
କାହିଁକି
ହେଇପାରେ ମାସେସ୍ ପହଞ୍ଚି ପାରୁନାହାନ୍ତି ସେଇ
ହୁଁ ହୁଁ
ପହଞ୍ଚି ପାରୁନାହାନ୍ତି?
ହେଇପାରେ।
ଆଉ ଆମେ ଯଦି ତାଙ୍କ ପାଖରେ ନ ପହଞ୍ଚେଇ ପାରୁନୁ, ସେଇଟା ମେ ବି ଆମର ପ୍ରୋବ୍ଲେମ୍।
ସେଇଥିପାଇଁ ଆପଣମାନେ
ହଁ,
ଆପଣମାନେ ହେଲ୍ପ କରିପାରିବେ।
ହିଁ ସେଥିପାଇଁ ହିଁ ଆମେ ଚାହୁଁଛୁ ଆପଣମାନଙ୍କ
ଆଉ ମାସ୍ ଆଉ କ୍ଲାସ୍
ଡିଫରେଣ୍ଟ ନ ରହୁ।
ମାସେସ୍ ପାଖରେ ପହଞ୍ଚୁ, ଭଲ ଜିନିଷ କିଛି ପହଞ୍ଚୁ, ତାହେଲେ କ'ଣ ନା ଆହୁରି ଭଲ କିଛି କରିବା ପାଇଁ ଇଚ୍ଛା ଲାଗିବ।
ହୁଁ ହୁଁ
ନାଇଁ, ଭାଇ ଯୋଉଟା କହିଲେ ସେଇଟା ବି ରେଲିଭେଣ୍ଟ ପଏଣ୍ଟ।
ହଁ ହଁ
ଆକ୍ଚୁଆଲି ମାସ୍ ଆଉ କ୍ଲାସ୍ର ଗୋଟେ ଅନଗୋଇଂ କନଭରସେସନ୍ ଚାଲିଛି, ମାନେ ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହିଁ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ୍ ସବୁବେଳେ ଲିଟରେଚର ଉପରେ କାମ କରୁଛନ୍ତି ଯୋଉଟା କେହି କରୁନାହାନ୍ତି।
ହୁଁ ହୁଁ
ସୋ ସବଜେକ୍ଟ ଉପରେ କାମ କରୁଛନ୍ତି ଯୋଉଟା କେହି କରୁନାହାନ୍ତି। So classy subject but meant for masses.
ହୁଁ
ହଁ, Yes Yes.
Literature is for everyone, ମାନେ ସାହିତ୍ୟ is for
It's for everyone.
ହୁଁ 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 ହୁଁ
everyone. କିନ୍ତୁ ସାହିତ୍ୟ ଉପରେ କିଏ ଯଦି ସଙ୍ଗୀତ କରୁନାହାନ୍ତି ଆଉ କହୁଛନ୍ତି that is classic, so that is ongoing. So.
ନାଇଁ, ଆମର ପୁରୁଣା ଗୀତ ଗୁଡ଼ାକ, ଆମର ଯୋଉ ପୁରୁଣା ପୁରୁଣା ଗୀତ ଗୁଡ଼ାକ ସବୁଗୁଡ଼ାକ ଲିଟରେଚର ଥିଲା, ପୋଏମ୍ସ ଥିଲା। ଯଦି ଏବେ ବି ତାକୁ ପିଲାମାନେ ଷ୍ଟେଜରେ ଗାଇକି କମ୍ପିଟିସନ୍ ଜିତୁଛନ୍ତି, ତା ମାନେ କ'ଣ?
ହୁଁ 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 ଭଲ କଥା।
ଆମର ତ ପୁରୁଣା ଗୀତକୁ ସେ ଏବେ ଏଇ ପିଲାମାନେ ହିଁ ଗାଉଛନ୍ତି।
ହୁଁ
ନବଦୁର୍ଗା ବି ସେଇଭଳିଆ।
ତେଣୁ ଆମେ କାହିଁକି ମାସକୁ ଦୋଷ ଦେବା?
ହୁଁ ହୁଁ ଠିକ୍ ଅଛି, thank you.